ବାଲେଶ୍ୱର ଜିଲ୍ଲାରେ ବାତ୍ୟା ପରେ ଲଗାଣ ବର୍ଷା। ରେମୁଣା ବ୍ଲକ ହରିପୁର ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଘର ଦ୍ୱାର ମୁହଁରେ ପାଣି ଲହଡ଼ି ଖେଳୁଛି। ଆଉ କିଛି ଘଣ୍ଟା ବର୍ଷା ହେଲେ ପାଣି ଘର ଭିତରେ ପଶିବା ଆଶଙ୍କା ରହିଛି। ବାତ୍ୟା ପୂର୍ବରୁ ଡ୍ରେନ୍ ସଫା ହୋଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ପ୍ରତି ବର୍ଷ ନୁହେଁ ଆଜ୍ଞା, ସିମ୍ପଲ୍ ବର୍ଷା ହେଲେ ପାଣି ପଶେ। କେବଳ ରାସ୍ତା ପାଣି ନୁହେଁ, ଅନ୍ୟମାନେ ଘର ଭିତରେ ପାଣି ପଶିଯାଏ। ସିମ୍ପଲ୍ ବର୍ଷା ବେଳେ ପାଣି ପଶୁଛି, ଦାନା ପାଇଁ ପାଣି ପଶିଲା। ଯଦି ଆପଣ ଦେଖନ୍ତୁ, 4 ଘଣ୍ଟା 5 ଘଣ୍ଟା ବର୍ଷା ପରେ ଯଦି ଏଭଳି ପାଣି ହେବ, ଯଦି ଆଉ 12 ଘଣ୍ଟା 13 ଘଣ୍ଟା ଯଦି ବର୍ଷା ହେବ, ତାହେଲେ ଅବସ୍ଥା କ'ଣ ହେବ? ଅଟୋମେଟିକ୍ ସମସ୍ତଙ୍କ ଘର ବେଡ଼ରୁମ୍ କ'ଣ, ଘର ଭିତରେ କେହି ଲୋକ ତଳ ଫ୍ଲୋର୍ ଲୋକ କେହି ରହିପାରିବେ ନାହିଁ।
ଏଠି ଘଣ୍ଟେ ବର୍ଷା ହେଲାକୁ ପାଣି ଏଠି ଚାଲିବାର ଅସୁବିଧା, ସାଇକେଲ ଯିବନି, ଗାଡ଼ି ଯିବନି, କୌଣସି ପ୍ରକାର ମାନେ ସୁବିଧା। ଡ୍ରେନେଜ୍ର ଯେଉଁ କରିଛନ୍ତି, ତା'ର ପାଣିର ପ୍ରଶାସନ ମାନେ ନିଷ୍କାସନ ହିଁ ହେଉନାହିଁ। ପାଣି ଟିକେ ବର୍ଷା ହେବ, ପାଣି ଭର୍ତ୍ତି, ଯିବା ଆସିବା ପାଇଁ ବହୁତ ଅସୁବିଧା। କ'ଣ କରୁଛି ପ୍ରଶାସନ ୟା ବିଷୟରେ, ତା'ର କ'ଣ ଚିନ୍ତାଧାରା ଆମେ ତ ଜାଣିନୁ। ଆମେ ଏଠି ରହିଲୁନି ଆଜିକି 6-7 ବର୍ଷ ହେଲାନି, ସବୁ ବର୍ଷାର ଏଇ ସମସ୍ୟା, ପାଣିର ପ୍ରୋବ୍ଲେମ୍ ବହୁତ। ଏଠି ପାଣି ଆସୁଛି, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଆଉ ବର୍ତ୍ତମାନ ତ ଯେଉଁ ରାସ୍ତା ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଇଛି, ଏଠି ଅଧେ ରାସ୍ତା ଆଉ ଗୋଟେ ଅଧେ ରାସ୍ତା, ଯାହାଫଳରେ ଡ୍ରେନେଜ୍ର ଏଠି ଫାଳେ ଏଠି ଫାଳେ, ତ ପାଣି ଗୁଡ଼ାକ ରାସ୍ତା ଉପରକୁ ଆସୁଛି ଆଉ ଲୋକଙ୍କ ଘରେ ପଶିଯାଉଛି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।